ଚାଲ ଯିବା।
ଡାଡି, ଆମେ ଟିକେ ଆରପଟ ଦୋକାନ ଯିବା। ମମି, ତମେ ଭିତରୁ ଯାଇ ଡ୍ରେସ୍ ଦେଖ ତ, ଆମେ ଟିକେ ଆସୁଛୁ।
ଠିକ ଅଛି, ତମେ ଦେଖୁ ତ ଆମେ ଆସୁଛୁ।
ଆସୁଛୁ।
ଦେଖିଆ, ବଢିଆ ଲାଗୁଛି ତ? ଏଇଟା ଆମେ ନଉଛେ, ଫାଇନାଲ।
ଆରେ ଏଇଟା ତତେ ବେଶୀ ସୁଟ୍ କରିବ ବାବା।
ଯାହାକୁ ବି ସୁଟ୍ କରୁ ସେଟା ଆମେ ପରେ ଡିସାଇଡ୍ କରିବା। ଆମେ ନଉଛେ, that's final. ହଁ, ଓକେ।
ଓକେ।
ଆଉ ଗୋଟେ ଡ୍ରେସ୍ ଦେଖାନ୍ତୁ। କିଛି ଭଲ କଲରର ଡ୍ରେସ୍ ଦେଖାନ୍ତୁ ନା।
ଏ ଡ୍ରେସଟା ଭଲ ଲାଗୁନି?
ଏକ୍ସେଲେଣ୍ଟ।
ଏଇଟା ନବୁ?
ଏକ୍ସକ୍ୟୁଜ ମି, ଏଇଟା ଆମେ ଚୁଜ୍ କରିସାରିଛୁ।
ଚୁଜ୍ ତ କରିଛ, କିଣି ତ ସାରିନ। ଏଇ ଏଇଟା ପ୍ୟାକ୍ କର।
ଏଇଟା ଆମେ ପସନ୍ଦ କରିଛୁ, ଆମେ ହିଁ ନବୁ।
ନୋ we, ସେଇଟା ମୁଁ ହିଁ ନେବି।
ହ୍ୱାଟ୍?
ମୁଁ ଏଇଟା ନେବି ମାନେ ନେବି।
ଦେଇଦେଲେ ତୁ ନିଜେ ଚୁଜ୍ କରିବାର ଆବିଲିଟି ବୋଧେ ନାହିଁ, ସେଇଥିପାଇଁ ଅନ୍ୟର ଚଏସ୍ ଉପରେ ଡିପେଣ୍ଡ କରୁଛନ୍ତି।
ଏ କଣ କହିଲ?
କାନକୁ କଣ ଭଲ ଶୁଭୁନି?
ଏ ଚିହ୍ନିଛୁ ମତେ? ମୁହଁ ସମ୍ଭାଳିକି କଥା କହ।
ଭଦ୍ରାମି ଜାଣିନାହାନ୍ତି କଣ ତୁ ତା କରୁଛନ୍ତି? ଆମେ ଫାୟାର କରିବା ଆରମ୍ଭ କଲେ ସମ୍ଭାଳିବେ ତ?
ଦେଖନ୍ତୁ ମ୍ୟାଡ଼ାମ୍, ସେମାନେ ଏଇଟା ଫାଷ୍ଟ ଚଏସ୍ କରିଛନ୍ତି। ଆପଣଙ୍କୁ ମୁଁ ଏଠୁ ଭଲ ପିସ୍ ଦେଖେଇ ଦେଉଛି।
Shut up! ଏଇଟା ହିଁ ମୁଁ ନେବି। ପ୍ରାଇସ୍ କେତେ? ବିଲ୍ ଦିଅ।
ଆଉ କାହାକୁ ଦେଲେ ବହୁତ ଅସୁବିଧା ହବ।
କଣ କରିବୁ ତୁ?
ଚୁପ୍ କର। ତମେ ମୋ ମା ବୟସର ବୋଲି ଏପର୍ଯ୍ୟନ୍ତ କିଛି କହିନଥିଲି, ନଚେତ ତମ ମା ଝିଅଙ୍କର ମୁହଁ ଭାଙ୍ଗି ସାରିଥାନ୍ତି। ଜାଣିଛ, ମୁଁ ଚାହିଁଲେ ଏ ଦୋକାନ କିଣିପାରିବି। ପଇସା ଦେଖୁଛ ମତେ?
Litu, please, it's only a dress, ଦେଇଦେ ତ।
ମାମା, ସେ ଆମକୁ ଏତେ କଥା କହୁଛି, ତମେ ଏଠି ଚୁପ୍ ହେଇ ଶୁଣୁଛ?
ଇଚ୍ଛା ତ ହଉଛି ତାକୁ ଏମିତି ଲେସନ ଦିଅନ୍ତି ଯେ ସେ ତା ମମି ଡାଡିଙ୍କର ନାଁ ବି ଭୁଲି ଯାଆନ୍ତା।
କଣ କହିଲେ? ଜମା ପାଟି ଖୋଲିବେନି।
କଣ କହିଲୁ ତୁ?
ଦେଖିବୁ, ଦେଖିବୁ କଣ କରିବି। ପାଟି ଜମା ଖୋଲନି, ନହେଲେ ଚିହ୍ନିବୁ ମତେ।
ତୁ ଜମା ମତେ ଆଉ ଚିହ୍ନାନି। ତୁ ଜାଣିଛୁ ମୁଁ କାହା ଝିଅ?
ମୋର ଜାଣିବା ଦରକାର ନାହିଁ।
କିଛି କରିପାରିବୁନି।
ଦେଖିବୁ ମୁଁ କଣ କରିବି।
ଆଭା ଚୁପ୍। କଣ ହେଲା ସରସ୍ୱତୀ?
ଡାଡି, ଏ ଡ୍ରେସଟା ମୁଁ ଚଏସ୍ କରିଥିଲି।
ହଁ। ଆଚ୍ଛା।
ଏ ଝିଅଟା କହୁଛି ମୁଁ କିଣିବି। ମମିଙ୍କୁ ବହୁତ ବାଜେ କଥା କହୁଛି ଆଉ ମୋର ବହୁତ ଇନସଲ୍ଟ କରୁଛି।
କଲେଣି କୋଉଠି? ତମେ ପା କହିଲ ମୋ ମମି ଡାଡିଙ୍କ ନାଁ ଭୁଲେଇଦବ। କଳ୍ପନା, ଗଲୁ ମମିକୁ ଡାକିବୁ। ଯା କହୁଛି।
Please please please. ଏଇ ଗୋଟେ ଛୋଟ କଥା ପାଇଁ ଏଠି ଏମିତି ହବାଟା କଣ ଠିକ ଲାଗୁଛି?
ମମି, ତମେ ଆସ। ଏ ଆଭା, ଚାଲ।
ମୁଁ କହିଲି ପରା ଯିବିନି। ଏଟା ନେବି ଆଉ ଯିବି।
ଆଭା ଚୁପ୍। ଚଲ ଚଲ ଯାଅ।
ଚାଲ ଚାଲ।
ଉତ୍ତରଦାୟୀ।